ବିଲ କରେ କରେ ସବୁ ନଡ଼ିଆ ଗଛ ପୁରା ଧାଡ଼ି ହେଇକି ପୁରା ରହିଛି। ସକାଳୁ ସକାଳୁ ନଜାରାଟା ବଢ଼ିଆ। ଏପଟେ ଡକ୍ଟର ବାବୁ ଉପାଡ଼ି ସାରିଲେଣି। ପୁରା ବଢ଼ିଆ ପାଳଙ୍ଗ। ଦେଖେ ଦେଖେ ଦେଖେ, ଛନ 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 ଛନ।
ନାଇଁ, ଖରାରେ ଖେଳା ହେଇଯିବ, ସେ ମାଟି ଜଡ଼ିଯିବ। ଧୋଇଦେଲେ ତାକୁ ଲୋକ ନେବେ।
ଓହୋ।
ଏ ଖାଲି ଖରାରେ।
ପୁରା ଏଟା କେବେ ବି ଶୁଖେ ନା, ସବୁବେଳେ ଏମିତି ପାଣି ରହିଥିବ। ଏଇଟା ଟିକେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା କି କୋବି ବୋଲିକି।
ଏଇଟା ବନ୍ଧା।
ଶୀତ ଦିନ ସକାଳୁ ସକାଳୁ ଆମେ ଆମ ଗାଁର କୂଳ ସାହିରେ ଆସି ପହଞ୍ଚି ସାରିଛୁ। ଶିବୁ, ଟୁବା, ମୁଁ। ପରିବା ଚାଷ ଏଠି ହେଉଛି। ଶୀତ ଦିନ ସକାଳ, ଲୋକମାନେ ସବୁ ଉଠି ପନିପରିବା ସବୁ ଚାଷ କରୁଛନ୍ତି। ପୁରା ବଢ଼ିଆ ନଜାରା ଲାଗୁଛି, ଥଣ୍ଡା ଥଣ୍ଡା ପବନ ପୁରା ହେଉଛି। ପୁରା ଏଇଭଳିଆ ପୁରା ବାଡ଼ ଫାଡ଼ କରିଦେଇଛନ୍ତି, କୌଣସି ଗାଈ ଗୋରୁ ପଶିବେନି। ପୁରା ବ୍ୟାରିକେଡ଼ ସିଷ୍ଟମ୍ ହେଇଛି। ମୂଳା ଫୁଳା ଚାଷ ହେଉଛି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୂଳା ସବୁ ପାଣି ମଡ଼ା ହେଇଯାଇଛି ସବୁ। ଏଇପଟେ ବି ସବୁ କ'ଣ ପଡ଼ିଛି ତ ଜାଣି ହେଉନି। ଆଉ ହଁ, ପାଳଙ୍ଗ, ଏଇଟା ପାଳଙ୍ଗ ଶାଗ ଏବେ ପଡ଼ିଛି, ଉଠିନି, ଉଠିଯିବ ଆଉ ଉଠିଗଲାଣି, ମାନେ ବଢ଼ିନି ଆଉ। ଏପଟେ ମୂଳା ଚାଷ ହେଉଛି, ଏପଟେ ପୋଦିନା ବି ହେଉଛି। ପୋଦିନା ଚାଷ ଏଠି ଏଇଠି ବର୍ତ୍ତମାନ ହେଇଛି। ପୁରା ଲମ୍ବା ଲମ୍ବାରେ ଧାଡ଼ି ହେଇକି ସବୁ ଲଗା ହେଇଛି। ଆଉ ଏପଟେ ମୂଳା ବି ହେଇଗଲାଣି। ଏଇଗୁଡ଼ା ସବୁ ମୂଳା ସବୁ ହେଇଗଲାଣି, ସବୁ ଉପରକୁ ଉଠିଗଲାଣି ଗଛ ଗୁଡ଼ା, ମୂଳା ଦେଖାଯାଉଛି। ଆଉ ଏମିତି ଆମ ଗାଁର ପରିବେଶଟା। ଆଉ ଏଇପଟେ ହେଲା ଆମର ସବୁ ଗାଁ, ସେପଟୁ ଲାଗିଛି ସବୁ ଘର ଗୁଡ଼ା, ସେଇଠୁ ଷ୍ଟାର୍ଟ ହେଉଛି। ଆଉ ଏଗୁଡ଼ା କେବଳ ପନିପରିବା ଚାଷ ହେଉଛି ଏ ଜାଗାରେ। ଆଉ ଏଇଠି କୋଶିଳା ଶାଗ ପଡ଼ିଛି, ଆଉ ନାଲି କୋଶିଳା, କୋଶିଳା ଶାଗ ପୁରା ବଢ଼ିଆ, ବଢ଼ି ଫଡ଼ି ପକେଇ କରିବ, ପୁରା ଟେଷ୍ଟି। ଆଉ ଏପଟେ ସୋରିଷ ଫୁଲ, ଆଉ ସୋରିଷ ଚାଷ ହେଇଛି, ସୋରିଷ ଫୁଲ ହେଇଗଲାଣି। ପୂଜା ପାଇଁ ଆମେ ଆସିକି ସେଦିନ ଏଇଠୁ ନେଇକି ଯାଇଥିଲୁ ମାଣବସା ପାଇଁ ସୋରିଷ ଫୁଲ। ଆଉ ଏପଟେ ବାଇଗଣ ଚାଷ ହେଉଛି। ଆଉ ବାଇଗଣ ଗଛ ଅଧିକ ବଢ଼ିନି, କମ୍ କମ୍ ବଢ଼ିଛି। ପାଣି ଫାଣି ସବୁ ମଡ଼ା ହେଉଛି ଏପଟେ। ଏମିତି ଜୋର ଅଛି, ଜୋରରୁ ପମ୍ପ ସାହାଯ୍ୟରେ ପାଣି ମଡ଼ା ହେଉଛି। ଏପଟେ ପାଳଙ୍ଗ ପୁରା ହେଇକି ବିକ୍ରି ସରିଲାଣି ଅଧା।
ବିକ୍ରି ସରିକି ଆଉ ଥରେ ଉଠିଲା।
ଆଉ ଥରେ ଉଠିଲାଣି। ବିଲ କରେ କରେ ସବୁ ନଡ଼ିଆ ଗଛ ପୁରା ଧାଡ଼ି ହେଇକି ପୁରା ରହିଛି। ସକାଳୁ ସକାଳୁ ନଜାରାଟା ବଢ଼ିଆ। ସକାଳୁ ଉଠି ପଡ଼ି ଆସି ଟିକେ ବୁଲି ଆସିବ ବିଲ ଭିତରେ, ପୁରା ଶାନ୍ତି ଲାଗିବ। ଏଗୁଡ଼ା ସବୁ ଲଙ୍କା ଚାଷ, ସବୁ ଲଙ୍କା ଲଗା ହେଇଛି। ଏଗୁଡ଼ା ସବୁ ଲଙ୍କା ଗଛ ସବୁ ବଢ଼ିଗଲାଣି। ଏଇଟା ସାରୁ ନାଇଁ?
ସାରୁ ଲାଗିଥିଲା, ହୁରା ଟେକା ହେଇପାରିଲାନି।
ଏଗୁଡ଼ା ସବୁ ସାରୁ ଗୁଡ଼ା। ଆଉ
ଆହୁରି ବଡ଼ ବଡ଼ ପୁଆ ହେଇଥାନ୍ତା।
ଇଏ ପୁଣି ଧୁଆ ହବ ନା କ'ଣ?
ନାଇଁ, ଖରାରେ ଖେଳା ହେଇଯିବ, ସେ ମାଟି ଜଡ଼ିଯିବ। ଧୋଇଦେଲେ ତାକୁ ଲୋକ ନେବେ।
ଓହୋ।
ଏ ଖାଲି ଖରାରେ ଖେଳା ହେଇଯିବ।
ଓ, ସେ ଛାଁ ମାଟି ଝଡ଼ିଯିବ ନାଇଁ ଶୁଖିଗଲେ?
ହଁ।
ଏ ସବୁ ସାରୁ ଲଗା ହେଇଥିଲା ଆଉ।
ପାଣିଟା ମଡ଼େଇଦେଲା, ସେ ଭୁଲ କଲା, ନହେଲେ ଝରା ଥିଲା।
ବଡ଼ ବଡ଼।
ହଁ।
ହଁ, ସେଟା ମୁଣ୍ଡା।
ମୁଣ୍ଡା।
ସେଟା ସିଝିବନି।
ସେ ସିଝିବନି ସେଟା।
ଗଛ ଯୋଉ
ୱେଷ୍ଟରେ ଯିବ ଆଉ।
ଓହୋ, ଏଗୁଡ଼ା ଖାଆନ୍ତିନି?
ନା।
ଖାଆନ୍ତି ନା।
ସିଝିବନି, ନେବେନି ଲୋକ।
ଓହୋ।
ଏଇପଟେ ଗୋଟେ ବାମ୍ଫି ଗୁଡ଼ା ଅଛି, ପୁରା ପୁରୁଣା ଜମାନାର ବାମ୍ଫି। ପୁରା ଲୋକ ଆଜିକାଲି ଜାଣିନଥିବେ ବାମ୍ଫି କ'ଣ, ଆଜିକାଲି ପିଲା ଜାଣିନଥିବେ। ଏଥିରେ ଯେଉଁ ମାଛ ଫାଛ ଥିଲା ଅଛି ନା କୁଆଡ଼େ ଗଲାଣି?
ପ୍ରାୟ 50 କିଲୋ ଖଣ୍ଡେ ଗାଁରେ ଛାଡ଼ିଥିଲି।
ଓହୋ।
ମାଛ 250 300।
ଆଚ୍ଛା।
ହେଲା ଗାଈ ଦୁହିଁଆ ନୂଆ ସାରି ତାକୁ ରାତିରେ ସେ ଉପରେ ତ ଉଠନି, ଜାଲ ପକେଇ ସବୁ ଦିଥର କରି ଛାଡ଼ିଲି। ଆଉ ସେଥିରେ
ପୁରୁଣା ବାମ୍ଫି, ଆ ଭିତରେ ଗୋଟେ ଏମିତି ଗଛ ଟାଇପ୍ର ଗୋଟେ ଏମିତି ଉଠି ଯାଇଥିଲା, ବଡ଼ଟା ହେଇଯାଇଥିଲା।
ବାମ୍ଫି ଅଛି କେତେ ଜାଣିଛ? ଏଟା 30 ଫୁଟ ଅଛି ଏଇ ଗୋଲେଇ ଏତିକିରେ। ତା ତଳକୁ ଅଛି 35 ଫୁଟ ଗଳି ନଳ।
35 ଫୁଟର ଅଛି ତାର ଡେପ୍ଥଟା। ଆଉ ଏଇଟା ଚଉଡ଼ାଟା 10-12 ଫୁଟ ହବ ପୁରା। ଏଟା କେବେ ବି ଶୁଖେ ନା, ସବୁବେଳେ ଏମିତି ପାଣି ରହିଥିବ। ପୁରା କଳା ଘୁମର ପାଣି ନାଇଁ। ଏଇଠୁ ସବୁ ପାଣି ଫାଣି ମଟର ସାହାଯ୍ୟରେ ପାଣି ନେଇକି ଚାଷ ହେଉଛି। ଆଉ ଏପଟେ ସବୁ କାକୁଡ଼ି ଲାଗିଛି, ଏଗୁଡ଼ା ସବୁ କୋବି ଲାଗିଛି। ଆଉ ବାହାରିଯିବ, ଆଉ ମାସ ଭିତରେ ବାହାରିଯିବ। ଏପଟେ ଧଣିଆ ସବୁ, ଧଣିଆ ପୁରା ସବୁ ଲାଗିଛି ପୁରା ଏମିତି ଲମ୍ବାରେ, ପୁରା ବାଟରେ ଥୁଆ ହେଇଛି, ଚାଷ ହେଉଛି। ସେପଟେ ପିଆଜ ଫିଆଜ ଲାଗିଛି, ସେଗୁଡ଼ା ସବୁ ପିଆଜ। ଚାଲ ସେପଟୁ ଯିବା, ବାଇଗଣ ଦେଖିବା। କବି।
କେବେ ଜାଣିବୁ?
ପାଳଙ୍ଗ ଶାଗ ଓପଡ଼ା ହେବ ଆମର। ଆଉ ଡକ୍ଟର ବସିଗଲେ ଓପାଡ଼ିବା ପାଇଁ। ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ।
ସେପଟୁ ଟୁବା, ଟୁବା କ'ଣ ବାଛୁଛୁ ନା କ'ଣ? ଘାସ ବାଛିଲା ଭଳିଆ ବଇଛୁ। ଏପଟେ ଡକ୍ଟର ବାବୁ ଉପାଡ଼ି ସାରିଲେଣି। ପୁରା ବଢ଼ିଆ ପାଳଙ୍ଗ, ଦେଖେ ଦେଖେ ଦେଖେ, ପୁରା ଛନ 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 ପାଳଙ୍ଗ, ପୁରା କାକର ଲାଗିଛି ଆଉ ନାଇଁ, କାକର ଲାଗିଛି ପୁରା। ପାଳଙ୍ଗ ପୁରା ଏମିତି ପଡ଼ିଛି ସେ ଯାଇକି ସବୁ ପୁରା ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ପାଳଙ୍ଗ ହବ। ହରଡ଼ ଡାଲିରେ ପାଳଙ୍ଗ ପଡ଼ିକି ହବ ନା କ'ଣ? ଆଁ, ପୁରା ଏମିତି ପୁରା ଚାରିପଟ ସବୁ ଚାଷ ହେଉଛି। ଆଉ ଶୀତ ଦିନ ପୁରା ସକାଳୁ ସକାଳୁ ଆମର ପାଳଙ୍ଗ ଉପୁଡ଼ା ଚାଲିଲା। ଆଉ ପାଳଙ୍ଗ ଶାଗ, ଆମର ପାଳଙ୍ଗ ଶାଗ ତୋଳା ହେଇଗଲା ନିଜେ ନିଜେ ହାତରେ ତୋଳିକି। ଆମେ ଆସିଲୁ ଏପଟେ ଫୁଲକୋବି, ଫୁଲକୋବି କି ବନ୍ଧାକୋବିଟା ଆମେ ଜାଣିନୁ, କିନ୍ତୁ ଗଛ ହେଇଛି। ଆଉ ଆଁ, ଏଇଟା କି କୋବି କହ? ଏଇଟା ଟିକେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା କି କୋବି ବୋଲିକି।
ଏଇଟା ବନ୍ଧାକୋବି।
ଏଇଟା ବନ୍ଧାକୋବି ନାଇଁ? ଏଇଟା ବନ୍ଧାକୋବି। ଆଉ ବନ୍ଧାକୋବି ଆଉ ମାସ ଭିତରେ ହେଇଯିବ ଲାଗୁଛି, ମାସେ କି ଦେଢ଼ ମାସ କ'ଣ କେତେ ଟାଇମ୍ ଥିବ। ଆଉ ଏପଟେ ସବୁ ଧଣିଆ, ଧଣିଆ ସେପଟେ, ଏଇପଟେ ଗୋଟେ ଶାଗ ପଡ଼ିଛି, ଧଣିଆ ତା ସହିତ ମୂଳା, ଏଇଟା ପୋଦିନା। ଏପଟେ ବାଇଗଣ ସବୁ ଲାଗିଛି, ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି, ଆଉ 15 ଦିନରେ ବାଇଗଣ ଫଳିବ। ଆଉ ଏଗୁଡ଼ା ସବୁ ବାଇଗଣ ସବୁ ଫୁଲ, ବାଇଗଣ ସବୁ ଫୁଲ ହେଇଗଲାଣି, ଏବେ ସବୁ ପାଣି ମଡ଼ା ହେଇଛି। ଘରକୁ ଫେରିବା ବର୍ତ୍ତମାନ। ଆମର ଏଠି ବର୍ଡ଼ର, ପାକିସ୍ତାନ ବର୍ଡ଼ରଟା, ତାର ଜାଲି ଦିଆହେଇଛି, ଟପି କେମିତି ଗଳିକି ଯାଉଛି। ଆଉ ଡକ୍ଟର ବାବୁ ଆମର ଯିବେ, ତାର ଦେଖିଯା ଲାଗିଯିବ ସାର୍ଟରେ। ପୁରା ଏଠି ବ୍ୟାରିକେଡ଼ ସିଷ୍ଟମ୍ ହେଇଛି। ଆମର ଟି20 ମ୍ୟାଚ୍ ତ ଆମର ହେବାର ଅଛି, ଟିକେଟଟା ଏପଟେ କାଉଣ୍ଟର, ଏଥିପାଇଁ ପୁରା ବ୍ୟାରିକେଡ଼ ପୁରା ବନା ହେଇଛି, ପୁରା ଦି ସାଇଡ଼୍ ପୁରା ବ୍ୟାରିକେଡ଼ ସହିତ ତାର ଦିଆ ହେଇକି ଆମର ହେଇଛି। ଏ ଯୋଉ ତାର ହେଇଛି ଲାଗିଯିବ ଯଦି ଏକାଥରେ ତାଡ଼ି ନେଇଯିବ।
ଦେଖିବା ହାପେ ଗଳିକି ଆସି ପାରୁଛନ୍ତି ନା ନାହିଁ।
କେମିତି ଯାଉଛି।
ହାପେ ବଢିଆ ଗଳିକି ଆସିଲେ।
ମିଶନ ସକ୍ସେସଫୁଲ ହେଇଯାଇଛି ଆମର। ବ୍ୟାରିକେଡ଼ ଦେଇକି ଆମେ ବର୍ତ୍ତମାନ ଗସ୍ତ କରିବା ଘରକୁ। ପୁରା ଦି ସାଇଡ଼୍ ପୁରା ବ୍ୟାରିକେଡ଼ ଦିଆହେଇଛି। ଏଇଟା ଷଣ୍ଢମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ ନୁହଁ, ଗୋରୁ ଗାଈମାନଙ୍କ ପାଇଁ।